ତାଙ୍କ ଦଳ ଆଗରୁ ସେ ସଭାପତି ଥିଲେ, ତାଙ୍କର ଚଏସ୍ କଲେ, ସେ ତାଙ୍କୁ ସମର୍ଥନା ଦେବେ। ଆମେ ଆମର ପ୍ରିୟ ରାହୁଲ ଗାନ୍ଧୀ 11 ତାରିଖରେ ଆସୁଛନ୍ତି। ଖୋର୍ଦ୍ଧା ବରୁଣେଇ କରୁଣେଇ ତଳେ ଆମର ପ୍ରିପାରେସନ୍ ମିଟିଂ ଚାଲିଥିଲା। ପ୍ରସାଦ ହରିଚନ୍ଦନ ପିସି ତରଫରୁ ଯାଇଥିଲେ, ପ୍ରେସ୍ କଣ୍ଡକ୍ଟ କଲେ। ସେଇଠି ଆମର ସବୁ ଡିସାଇଡ୍ ହେଲା ଯେ ଏରୋଡ୍ରମରେ ଖୋର୍ଦ୍ଧା ଜିଲ୍ଲା ଜନସାଧାରଣଙ୍କ ତରଫରୁ, କଂଗ୍ରେସ ଦଳ କର୍ମୀମାନଙ୍କ ତରଫରୁ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ ସେଲ୍, ହରିଜନ ସେଲ୍, ମାଇନର କମ୍ୟୁନିଟି ସେଲ୍ ସବୁ ମିଶି 2000 ଲୋକ ଏରୋଡ୍ରମରେ ପାଇକ ପରମ୍ପରା ଅନୁସାରେ ନାନାଦି ପ୍ରକାର ବାଦ୍ୟ ବଜେଇ ତାଙ୍କୁ ରିସିଭ୍ କରିବୁ। ଏବଂ ବରମୁଣ୍ଡାଠାରେ ଯେଉଁଠି ପବ୍ଲିକ ମିଟିଂ ହେବ, ରାହୁଲ ଗାନ୍ଧୀଙ୍କ ଅଭିଭାଷଣ ଶୁଣିବେ। ଆମ ଏଆଇସିସିର ପ୍ରେସିଡେଣ୍ଟ ଖଗଡ଼େ ଆସୁଛନ୍ତି, ତାଙ୍କ ଭାଷଣ ଶୁଣିବେ। ଏବଂ ବେଣୁଗୋପାଳ ଆସୁଛନ୍ତି, ଆମର ସାଧାରଣ ସମ୍ପାଦକ ଏଆଇସିସି, ତାଙ୍କ ଭାଷଣ ଶୁଣିବେ। ଆମ ଭକ୍ତ ଦାସ ସଭାପତିଙ୍କ ଭାଷଣ ଶୁଣିବେ। ସେକ୍ରେଟାରୀ ଇନଚାର୍ଜ ଅଜୟ କୁମାର, ତାଙ୍କ ଭାଷଣ ଶୁଣିବେ। ସେଥିପାଇଁ 5000 ଲୋକ ବେଗୁନିଆ ନିର୍ବାଚନ ମଣ୍ଡଳୀ, ଚିଲିକା ନିର୍ବାଚନ ମଣ୍ଡଳୀ, ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀ, ଜଟଣୀ ନିର୍ବାଚନ ମଣ୍ଡଳୀ, ଭୁବନେଶ୍ୱରର ଜଟଣୀ ନିର୍ବାଚନ ମଣ୍ଡଳୀ, ଭୁବନେଶ୍ୱର ବ୍ଲକ ଏବଂ ବାଲିଅନ୍ତା, ବାଲିପାଟଣା ନିର୍ବାଚନ ଲୋକମାନେ ବରମୁଣ୍ଡାରେ ଉପସ୍ଥିତ ରହିବେ। ଯେଉଁ ରାହୁଲ ଗାନ୍ଧୀ କନ୍ୟାକୁମାରୀରୁ କାଶ୍ମୀର ଏବଂ ମଣିପୁରରୁ ବମ୍ବେ ପଦଯାତ୍ରା କରିଥିଲେ, ଭାରତ ଯୋଡ଼, ସମ୍ବିଧାନ ବଞ୍ଚାଅ, ମହିଳାମାନଙ୍କୁ ଯେଉଁ ନିର୍ଯାତନା ଦିଆଯାଉଛି ସହଯୋଗ କର, ପ୍ରୋଟେକ୍ସନ ଦେବା ପାଇଁ, ଦରଦାମ କଣ୍ଟ୍ରୋଲ କରିବା ପାଇଁ, ବେକାର ସମସ୍ୟା ଯେଉଁ ସାରା ଇଣ୍ଡିଆରେ ହା ହେଇ ବଢ଼ୁଛି, ତାର ସମାଧାନ ପାଇଁ 11 ତାରିଖ ଦିନ ସେ ଯେଉଁ ସାଧାରଣ ସଭା ହେବ ବରମୁଣ୍ଡାରେ ଯୋଗ ଦେବା ପାଇଁ ସେଇଠୁ ସାରି ମୁଁ ଆପଣମାନଙ୍କ ପାଖେ ପହଞ୍ଚି।
ବନ୍ୟା ପରିସ୍ଥିତି ଏବେ?
ସେଥିପାଇଁ ଆମର କାଲି ପିସି ସଭାପତି ଭକ୍ତ ଦାସ ଗୋଟେ କମିଟି କରିଛନ୍ତି। ଶୁଭେନ୍ଦୁ ମହାନ୍ତି, ସେବା ଦଳ, ଅନ୍ୟମାନଙ୍କୁ ନେଇ ଆମେ ରିଲିଫ ଯେଉଁଠି ସାଂଘାତିକ ବନ୍ୟା ହେବ, ଏପର୍ଯ୍ୟନ୍ତ ସାଂଘାତିକ ହେଇନି, ବନ୍ୟା ହେବ, ରିଲିଫ କଂଗ୍ରେସ ଦଳ ତରଫରୁ ଦେବା ପାଇଁ ମେଡ଼ିସିନ, ଗୋଖାଦ୍ୟ, ଖାଦ୍ୟ, ପିଲାମାନଙ୍କ ପାଇଁ ନାନାଦି ପ୍ରକାର ଶୁଖୁଲି ଚୂଡ଼ା, ବିସ୍କୁଟ ସବୁ ଦେବା ପାଇଁ କାଲି ଚୂଡ଼ାନ୍ତ ନିଷ୍ପତ୍ତି ହେଇଛି। ଆମ ରାହୁଲ ଗାନ୍ଧୀ ଚାଲିଗଲା ପରେ ରିଲିଫ କାର୍ଯ୍ୟ ମଧ୍ୟ ଭକ୍ତ ଦାସଙ୍କ ନେତୃତ୍ୱରେ ଷ୍ଟାର୍ଟ ହେଇଯିବ।
ଆପଣ ଯିବେ ନେଇକି?
ହଁ, ମୋତେ ଭଲ ଲାଗେ ବିପଦରେ ଯେତେବେଳେ ଲୋକ ପଡ଼ିଥାନ୍ତି। ମହାବାତ୍ୟା, 80 ମସିହା ବନ୍ୟା, 82 ମସିହା ବନ୍ୟା, 88 ମସିହା ବନ୍ୟା, ସବୁଥିରେ ରିଲିଫ ନେଇ ବାଣ୍ଟିବାକୁ, ଗରିବ ଲୋକଙ୍କୁ ପହଞ୍ଚେଇବା ପାଇଁ, ଅସୁବିଧାରେ ପଡ଼ିଥିବା ଭାଇ ଭଉଣୀଙ୍କୁ ପହଞ୍ଚେଇବା ପାଇଁ ଆଗ୍ରହ ସହ, ଆନନ୍ଦର ସହ ଆମେ ରିଲିଫ ବାଣ୍ଟୁ ସହଯୋଗୀମାନଙ୍କୁ ନେଇ। ସେଥିପାଇଁ ମଧ୍ୟ ରାହୁଲ ଗାନ୍ଧୀଙ୍କ ପ୍ରୋଗ୍ରାମ ପରେ ପରେ 21 ତାରିଖ, 11 ତାରିଖ ପରେ ପ୍ରସ୍ତୁତ ଅଛି।
ଆଜି ନୀଳାଦ୍ରି ବିଜେ, ଠାକୁର ଯିବେ ଘରକୁ?
ପ୍ରଭୁଙ୍କୁ ମୁଁ ଗୋଟିଏ ଥର ଯାଏ ବର୍ଷକେ। ପ୍ରଥମ ହେଉଛି ରଥ ଦିନ। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ମୁଣ୍ଡିଆଟିଏ ମାରେ, ରଥ ଭିଡ଼େ। ତେଣୁ ତାଙ୍କରି ଆଶୀର୍ବାଦ ଧରି ଚାଲିଛି। ତାଙ୍କରି ପବିତ୍ର ମାଟିରେ ମୋ ଜନ୍ମ, ଏଖରାଜ ମାଟି, ଜଟଣୀ ମାଟି। ଆମେ ହେଉଛୁ ଜଗନ୍ନାଥଙ୍କର ପାଇକ ସେବାୟତ। ଯେତେ ସମ୍ପତ୍ତି ଆମ ଅଞ୍ଚଳର, ଖୋର୍ଦ୍ଧା ଅଞ୍ଚଳର, ଏଇ ଯେଉଁ କଳା ମୁଗୁନି ପଥର ଦେଖୁଛ, ଯେଉଁ ପଇସା ଆସେ ଜଗନ୍ନାଥଙ୍କ ଫଣ୍ଡକୁ ଯାଏ। ଆମ ଅଞ୍ଚଳର ଜଙ୍ଗଲ, ଜମି, ମାଟି, ବୋରମ ନିଲାମ ହେଇ ଜଗନ୍ନାଥ ଫଣ୍ଡକୁ ଯାଏ। ଜଗନ୍ନାଥ ସମ୍ପତ୍ତିର କଷ୍ଟୋଡ଼ିଆନ ଆମେ, କଲେକ୍ସନ କରି ପହଞ୍ଚାଉ।
ରସଗୋଲା ଭୋଗ ହେଇକି ଆଜି ଲକ୍ଷ୍ମୀ।
ଆଜି ଲକ୍ଷ୍ମୀ ସନ୍ତୁଷ୍ଟ କରାଯିବ। ରସଗୋଲା ବିଷୟରେ ଯେମିତି ମମତା ବାନାର୍ଜୀ ଦିଘାରେ ଗୋଟେ ମନ୍ଦିର କରିଦେଇ, ଆରେ ସାରା ବିଶ୍ୱରେ ଆରବ କଣ୍ଟ୍ରିରେ ଜଗନ୍ନାଥ ମନ୍ଦିର ଅଛି, ଆଫ୍ରିକା କଣ୍ଟ୍ରିରେ ଅଛି, ୟୁରୋପ କଣ୍ଟ୍ରିରେ ତ ମୁଁ ନିଜେ ଯାଇଛି, ଆମେରିକା, ଜର୍ମାନ, ଫ୍ରାନ୍ସ ସବୁଠି ରଥ ଚାଲିଛି। ସେମିତି ଦିଘାରେ ରଥ, ଆମ ଓଡ଼ିଶାର ଚାରିଆଡ଼େ ମୁଁ ତ ଜଟଣୀ ନିର୍ବାଚନ ମଣ୍ଡଳୀରେ ଲବଙ୍ଗଗିରିଠୁ ଆରମ୍ଭ କରି, ଆମର ଟମାଟୋଠୁ ଆରମ୍ଭ କରି, କୁଦିଆରିଠୁ ଆରମ୍ଭ କରି, ଜଟଣୀଠୁ ଆରମ୍ଭ କରି ବହୁ ଜାଗା ରଥ କରୁଛୁ ଆମେ। ଆଜି ନୀଳାଦ୍ରି ବିଜେ ହେବେ ପ୍ରଭୁ, ତାପରେ ଶୟନରେ ରହିବେ ଏବଂ ଲୋକନାଥ ରହିବେ ଇନଚାର୍ଜ। ଏଇନା ଲିଙ୍ଗରାଜ ଶୟନରେ ରହିଗଲେଣି, ପରଶୁରାମେଶ୍ୱର ଏଇନା ଚାର୍ଜରେ ଅଛନ୍ତି ପୃଥିବୀ ଚଳେଇବା ପାଇଁ ସ୍ୱର୍ଗମର୍ତ୍ତ୍ୟ ପାତାଳ। ତେଣୁକରି ରସଗୋଲାର ଜନ୍ମ ପୁରୀରେ। ମହାଲକ୍ଷ୍ମୀକି ସାଥିରେ ନେଲେନି ଜଗନ୍ନାଥ, ଭଉଣୀକି ନେଇକି ଗଲେ, ଭାଇକି ନେଇକି ଗଲେ। ରାଗରେ ଯାଇକି ଗୁଣ୍ଡିଚାର ପାଖେ ରଥ ଭାଙ୍ଗିକି ଆସିଥିଲେ, କାହିଁକି ମତେ ଆଣିଲନି? ତମେ ଭାଇକି ନେଲ, ଭଉଣୀକି ନେଲ, ସ୍ତ୍ରୀକି ନେଲନି, ଅର୍ଦ୍ଧାଙ୍ଗିନୀକି। ହଉ, ମୁଁ ଦେଖିବି। ଯେତେବେଳେ ମନ୍ଦିରକୁ ଗଲେ ଆଜି ଉତ୍ପାତ କରିବେ ମହାଲକ୍ଷ୍ମୀ, ତାକୁ ସନ୍ତୁଷ୍ଟ କରିବା ପାଇଁ ବୁଝେଇ ରସଗୋଲା ଖୁଆଇବେ, ମା ଲକ୍ଷ୍ମୀ ସନ୍ତୁଷ୍ଟ ହେବେ, ପ୍ରବେଶ କରିବେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ଇଏ ହଉଛି ଏ ମିଛରେ ତାର ସବୁ।
ରସଗୋଲା କଲିକତା। କାହାର?
ଗୋଟେ ମମତାର ମୋ ସାଥିରେ ଯାଇ ତିନିଥର ଯାଇଛି ଜଗନ୍ନାଥ ମନ୍ଦିର। ସେ ତାରି ଆଶୀର୍ବାଦରେ ମୁଖ୍ୟମନ୍ତ୍ରୀ। ଏବେ ଗର୍ବ ହେଇଯାଇଛି ଗୋଟେ ଦିଘାରେ କରିକିରି କଣ ନା ଇଏ ହଉଛି ଧ୍ୟାମ, ଧ୍ୟାମ ନା ତ୍ୟାମ। ଓ ଧ୍ୟାମ ହଉଛି ପୁରୀ, ପୁରୀ ଧାମ, ଚାରି ଧାମରୁ ଗୋଟେ ଧାମ।
ରସଗୋଲା।